ବର୍ଷା ଅନୁଭବଙ୍କର ବିବାଦ ଆହୁରି ଜଟିଳତା ଆଡ଼କୁ ଯାଉଛି ଏବଂ ଗୋଟିଏ ପରେ ଗୋଟିଏ ଭିଡିଓ ଜାରି କରି ବର୍ଷା ଅନୁଭବ ବର୍ଷାଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବାକୁ ମଧ୍ୟ ପଣ କରୁଛନ୍ତି, କହୁଛନ୍ତି। ଏପଟେ ବର୍ଷା ତାଙ୍କର ଇମେଜ ହ୍ୟାମ୍ପର ବା ତାଙ୍କର ଛବି ମଳିନ ହେଉଥିବା ଅଭିଯୋଗ କରି ସାଇବର ଥାନାରେ ଏତଲା ଦେଉଛନ୍ତି। ଏବେ ପୋଲିସ କେଉଁ ଦିଗକୁ ନେଇ ତଦନ୍ତ କରିବ?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, ଅନୁଭବ ଏବଂ ବର୍ଷାଙ୍କର ବିବାଦ ଧୀରେ ଧୀରେ ଘନଉଛି ଏବଂ ଗୋଟିଏ ପରେ ଗୋଟିଏ ବିବାଦ ସାମ୍ନାକୁ ଆସୁଛି। ଅନୁଭବ କେବଳ ସୋସିଆଲ ମିଡିଆରେ ବର୍ଷାଙ୍କ ନାଁରେ ଅଭିଯୋଗ କରି ଗୋଟିଏ ପରେ ଗୋଟିଏ ଭିଡିଓ ଛାଡୁଛନ୍ତି ଏବଂ ଏହାକୁ ଅଭିଯୋଗ କରି ବର୍ଷା ମଧ୍ୟ ପୁରୀଘାଟ ଥାନାରେ ଗତ କିଛି ଦିନ ତଳେ ମଧ୍ୟ ଏତଲା ଦେଇଥିଲେ ଏବଂ ଆଜି ମଧ୍ୟ ସାଇବର ଥାନା, କଟକର ସାଇବର ଥାନାରେ ଗୋଟିଏ ଏତଲା ଦେଇଛନ୍ତି। ଗୋଟିଏ ପଟେ ସାମାଜିକ ଗଣମାଧ୍ୟମକୁ ଅସ୍ତ୍ର କରି ଅନୁଭବ ତାଙ୍କର ଭିଡିଓ ସେୟାର କରୁଛନ୍ତି, ଭିଡିଓ ଛାଡୁଛନ୍ତି ଏବଂ ଅନ୍ୟପଟେ ଅନୁଭବଙ୍କର ଏଇ ଯେଉଁ ଭିଡିଓର ପ୍ରତିଜବାବ ଦେବା ପାଇଁ ଏବଂ ନ୍ୟାୟ ପାଇବା ପାଇଁ ବର୍ଷା ମଧ୍ୟ ଦୁଇଟି ଥାନାରେ ଦୁଇଟି ମାମଲା କରିସାରିଲେଣି। ଏବଂ ଏ ଯେଉଁ ବିବାଦ ରହିଛି, ଏ ଦିନକୁ ଦିନ ଅଧିକ ଘନଉଛି ଏବଂ ଏ ବିବାଦକୁ କିଭଳି ଭାବରେ ପୋଲିସ, ଯେହେତୁ କମିଶନରେଟ ପୋଲିସ ଏହାକୁ ତଦନ୍ତ କରୁଛି ଏବଂ ଯେଉଁ ଆଧାରରେ ବର୍ଷା ଏତଲା ଦେଇଥିଲେ ପୁରୀଘାଟ ଥାନାରେ ଗତ କିଛି ଦିନ ତଳେ, ସେହି ଆଧାରରେ ମଧ୍ୟ ପୋଲିସ ଆଗରୁ ଯେଉଁ ମାମଲା କରିଥିଲା ତା ଉପରେ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଆଜି ମଧ୍ୟ ଆଉ ଗୋଟିଏ ଯେଉଁ ଏଫଆଇଆର ଦିଆଯାଇଛି, ଆଇପିସିର ଧାରା 509 ଏବଂ 67 IT ଆକ୍ଟରେ ଯେଉଁ ମାମଲା ରୁଜୁ ହେଇଛି, ସେ ମାମଲାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରିବ। ଏବଂ ବର୍ଷା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ବିରୁଦ୍ଧରେ ଯେଉଁ ଅପପ୍ରଚାର କରାଯାଉଛି, ତାଙ୍କ ସମ୍ମାନ ହାନି କରାଯାଉଛି ଏବଂ ସୋସିଆଲ ମିଡିଆରେ ତାଙ୍କର ଇଜ୍ଜତ ଯେଭଳି ଭାବରେ ଉଛୁଲା ଯାଉଛି, ତାକୁ ନେଇ ସେ ଅଭିଯୋଗ କରିକି ଆଜି ଏଫଆଇଆର ଦେଇଛନ୍ତି। ଏବଂ ଏହି ଏଫଆଇଆରକୁ ଗ୍ରହଣ କରିଛି କମିଶନରେଟ ପୋଲିସ ସାଇବର ଥାନା ଏବଂ ଏହି ସାଇବର ଥାନା ତାପରେ ତାର ତଦନ୍ତ ଆରମ୍ଭ କରିବ। କିନ୍ତୁ ଯଦି ଅନୁଭବଙ୍କ କଥା କହିବା, ତାହେଲେ ଆପଣ ଜାଣିଛନ୍ତି ଅନୁଭବଙ୍କର ଭିଡିଓ ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3। ଯେତେବେଳେ ପାର୍ଟ 3 ଭିଡିଓ ଆସିଛି, ସେ ବର୍ଷାଙ୍କର ଏଇ ଯେଉଁ ବିବାଦ ରହିଛି, ଦରକାର ପଡ଼ିଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବାକୁ ମଧ୍ୟ ଧମକ ଦେଇଛନ୍ତି ଏବଂ ପଣ କରିଛନ୍ତି, ଯାହା ଆପଣ କହୁଥିଲେ। ଏବଂ ତାକୁ ନେଇ ବର୍ଷା ପର୍ଯ୍ୟନ୍ତ ଗତକାଲି ମଧ୍ୟ ଯେତେବେଳେ ଅନୁଭବ ଆସିଥିଲେ ଏସଡିଏମ୍ କୋର୍ଟକୁ, ସେତେବେଳେ ମଧ୍ୟ ଯେତେବେଳେ ବାହାରିଥିଲେ, ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ପ୍ରତିକ୍ରିୟା ନ ଦେଇ ସେ ଫେରି ଯାଇଥିଲେ। ଆଜି ମଧ୍ୟ ସମାନ ଭାବରେ ବର୍ଷା ମଧ୍ୟ ଅଭିଯୋଗ ନେଇ ସାଇବର ଥାନା ଆସିଥିଲେ। ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଗଣମାଧ୍ୟମ ଭାବରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ସାମାଜିକ ଗଣମାଧ୍ୟମରେ ଅନୁଭବ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି, ବର୍ଷା ମଧ୍ୟ ପାଲଟା ତାଙ୍କୁ ଜବାବ ଦେଉଛନ୍ତି ଏତଲା ମାଧ୍ୟମରେ। ଏ ଯେଉଁ ବିବାଦ ରହିଛି, ଏ ବିବାଦ ଧୀରେ ଧୀରେ ଘନଉଛି। କେଉଁଠି ନା କେଉଁଠି ମୁଁ ଯାହା ଆଗରୁ କହୁଥିଲି, ବର୍ତ୍ତମାନ ପାରିବାରିକ ବିବାଦ ବାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କମିଶନରେଟ ପୋଲିସ ଯେଉଁ ରହିଛି କଟକର, ଦୁଇ ଦୁଇଟି ଯେହେତୁ ଏତଲା ଦେଲେଣି ବର୍ଷା, ତାଙ୍କ ଏତଲାକୁ ଆଧାର କରିକି ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରିବ। ଏବଂ ପ୍ରକୃତରେ ଯଦି ଏଇଟା ହେଇଥାଏ ଏବଂ ଏ ସାଇବର ଥାନାରେ ଯେଉଁ ମାମଲା ହେଇଛି, ଯେଉଁ ଭିଡିଓକୁ ନେଇକି ମାମଲା ହେଇଛି, କାରଣ ଭିଡିଓରେ ସମ୍ପୂର୍ଣ୍ଣ ଭାବରେ ବର୍ଷାଙ୍କ ନାଁ ନେଇକି ଅନୁଭବ ମଧ୍ୟ ତାଙ୍କ ସମ୍ମାନ ହାନି କରିଛନ୍ତି ଏବଂ ଅନୁଭବ ମଧ୍ୟ ତାଙ୍କର ଯେଉଁ ପାରିବାରିକ ବିବାଦ ରହିଛି, ସେ ପାରିବାରିକ ବିବାଦର ତିନୋଟି ଭିଡିଓ ସେୟାର କରିଛନ୍ତି ଏବଂ ସାମାଜିକ ଗଣମାଧ୍ୟମରେ ବର୍ଷାଙ୍କୁ ଗୋଟେ ପ୍ରକାର କଳଙ୍କିନୀ ସଜେଇଛନ୍ତି ଏବଂ ଗୋଟେ ପ୍ରକାର ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ତାଙ୍କ ଇଜ୍ଜତ ଗୋଟେ ପ୍ରକାର କହିପାରିବା ଯେ ସାମାଜିକ ଗଣମାଧ୍ୟମରେ ଉଚଲେଇଛନ୍ତି। ଏହାକୁ ଅଭିଯୋଗ କରି ବର୍ଷା ଯେତେବେଳେ ଆସିଛନ୍ତି ସାଇବର ସେଲ୍ ଥାନାକୁ, ନିଶ୍ଚିତ ଭାବରେ ପୋଲିସ ତାର ତଦନ୍ତ ଆରମ୍ଭ କରିବ ଏବଂ ପ୍ରକୃତରେ ଯେଉଁ ପୁରୁଣା ମାମଲା ରହିଥିଲା, ସେ ପୁରୁଣା ମାମଲାରେ ଏ ଦୁଇଟି ମାମଲା ନିଶ୍ଚିତ ଭାବରେ ଯୋଡ଼ି ହେବ ଏବଂ ଏ ତଦନ୍ତ ନିଶ୍ଚୟ ଆଗେଇବ। କିନ୍ତୁ ଏ ଯେଉଁ ବିବାଦ ରହିଛି, ଏ ବିବାଦ ଥମିବାର ନାଁ ନେଉନି। ଗୋଟିଏ ପଟେ ଅନୁଭବ ତାଙ୍କର ଗୋଟିଏ ପରେ ଗୋଟିଏ ଭିଡିଓ ଛାଡୁଛନ୍ତି ଏବଂ ବର୍ଷା ମଧ୍ୟ ଗୋଟିଏ ପରେ ଗୋଟିଏ ଏତଲା ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଆଗକୁ ଦେଖିବାକୁ ପଡିବ ଯେ ଏ ଯେଉଁ ବିବାଦ ଏ କେଉଁ ମୋଡ଼ ନେଉଛି ଏବଂ ପ୍ରକୃତରେ ପୋଲିସ ତାର କେଉଁ ତଦନ୍ତ କରୁଛି, ତଦନ୍ତର ଦିଗ କଣ ରହୁଛି।
କିନ୍ତୁ ଗୋଟିଏ ପଟେ ସାଂସଦ ଅନୁଭବ ମହାନ୍ତି କହୁଛନ୍ତି କି ଏବେ ତ ଇଏ ଆରମ୍ଭ, ଆଗକୁ ଆଗକୁ ଆହୁରି ସତ୍ୟର ଉନ୍ମୋଚନ ସେ କରିବେ।
ଉଦିତ।
ଏଭଳି ଭିଡିଓ ଜରିଆରେ ସେ ସେଇ ସତ୍ୟକୁ ଉନ୍ମୋଚନ କରିବାକୁ ଯାଉଛନ୍ତି, ଯୋଉ ସତ୍ୟକୁ ସେ ଏପର୍ଯ୍ୟନ୍ତ କହୁନଥିଲେ। ଏହା ସାଂସଦ ଅନୁଭବ ମହାନ୍ତିଙ୍କର ଦୃଢ଼ୋକ୍ତି ବା ସିଏ ନିଜ ପ୍ରତିକ୍ରିୟା ରଖୁଛନ୍ତି। ଏପଟେ ବର୍ଷା ଚାହୁଁଛନ୍ତି କି ଏଭଳି ଭିଡିଓ ଜରିଆରେ ତାଙ୍କର ସମ୍ମାନ ହାନି ହେଉଛି, ସୋସିଆଲ ମିଡିଆରେ ତାଙ୍କର ଛବି ମଳିନ ହେଉଛି। ତ ଏବେ ଏହାର ପରିସମାପ୍ତି କୋଉଠି ଘଟିବ? ପୋଲିସ ସାଂସଦଙ୍କ ଉପରେ ଚାପ ପକେଇ ପାରେ କି ଏଭଳି ଭିଡିଓ ଆପଣ ସୋସିଆଲ ମିଡିଆରେ ଛାଡ଼ନ୍ତୁ ନାହିଁ?
ଦେଖନ୍ତୁ, ଆମେ ମଧ୍ୟ ସେ ପ୍ରଶ୍ନ ମଧ୍ୟ ପଚାରିଥିଲୁ ଡିସିପିକୁ ଯେତେବେଳେ ପ୍ରଥମେ ଏତଲା ଦେଇଥିଲେ ବର୍ଷା ଅନୁଭବଙ୍କ ନାଁରେ ପୁରୀଘାଟ ଥାନାରେ, ସେତେବେଳେ ମଧ୍ୟ ପ୍ରଶ୍ନ ଉଠାଇଥିଲୁ।
ଏବଂ ପଚାରିଥିଲୁ, କିନ୍ତୁ ପ୍ରଶ୍ନକୁ ସମ୍ପୂର୍ଣ୍ଣ ଭାବରେ ଏଡ଼େଇ ଯାଇଥିଲେ କଟକ ଡିସିପି ଏବଂ କହିଥିଲେ ଆଗରୁ ଯେହେତୁ ମାମଲା ହେଇଛି, ସେଇ ମାମଲାକୁ ଆଧାର କରି ଏତଲା ମଧ୍ୟ ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇପାରିବ ନାହିଁ, ଯେହେତୁ ବର୍ତ୍ତମାନ ତଦନ୍ତ ବର୍ତ୍ତମାନ ଜାରି ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହା ଆପଣ କହୁଥିଲେ, ଅନୁଭବ ଯେଉଁ ଅଭିଯୋଗ କରୁଛନ୍ତି ବର୍ଷାଙ୍କ ନାଁରେ ସୋସିଆଲ ମିଡିଆରେ। ଏବଂ ଆଉ ଗୋଟିଏ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୋଲିସର କ'ଣ ତଦନ୍ତ ରହିବ, ପୋଲିସ ପ୍ରକୃତରେ ଅନୁଭବକୁ ଡାକିବ, ଅନୁଭବକୁ ତଦନ୍ତର ପରିସରଭୁକ୍ତ କରିବ ଏବଂ ଏଇ ଯେଉଁ ଭିଡ଼ିଓ ଛଡ଼ାଯାଉଛି, ଏ ଭିଡ଼ିଓ ନ ଛାଡ଼ିବା ପାଇଁ ଅନୁଭବକୁ ତାଗିଦ କରିବ କି? ଏ ପ୍ରଶ୍ନର ଉତ୍ତର ଯଦି ଆମେ ଖୋଜିବା, ନିଶ୍ଚିତ ଭାବରେ ଦିନକୁ ଦିନ ଇଏ ଜଟିଳ ନେବାକୁ ଯାଉଛି। କାରଣ ଯେଉଁଭଳି ଭାବରେ ଅନୁଭବଙ୍କ ଗତକାଲି ମଧ୍ୟ ଅନୁଭବ ଆସିଥିଲେ, କିନ୍ତୁ କୌଣସି ପ୍ରକାର ଅନୁଭବ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇନଥିଲେ।
ପ୍ରଭାତ, ଏବେ ବର୍ଷାଙ୍କର ଏତଲା ପରେ ପୋଲିସ କିଭଳି ଆଗକୁ ତଦନ୍ତ କରୁଛି ବା କ'ଣ ଏ ଦିଗରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ତ ପୋଲିସ କରିବ, କିନ୍ତୁ ବର୍ଷା ଓ ଅନୁଭବଙ୍କର ଏ ପାରିବାରିକ ବିବାଦ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି।
ଆଜି ମଧ୍ୟ।
କାରଣ ଗୋଟିଏ ପରେ ଗୋଟିଏ ଭିଡିଓ ଅନୁଭବ କରୁଛନ୍ତି, ସେପଟେ ବର୍ଷା ତାଙ୍କ ନାଁରେ ପାଲଟା ଅଭିଯୋଗ ଥାନାରେ ମଧ୍ୟ ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମର କଟକ ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।